ଫେବୃଆରୀ 2 ତାରିଖରେ ଏକ ଖବର ଆସିଥିଲା ଯେ ପୁନମ ପାଣ୍ଡେଙ୍କର ଦେହାନ୍ତ ହୋଇଛି, ତାଙ୍କୁ ସର୍ଭିକାଲ କ୍ୟାନ୍ସର ହୋଇଥିଲା। ଏହି ସୂଚନା ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଦିଆଯାଇଥିଲା। ପୁନମ ପାଣ୍ଡେଙ୍କ ଦେହାନ୍ତ ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ଫେବୃଆରୀ 1 ତାରିଖ ରାତିରେ ସର୍ଭିକାଲ କ୍ୟାନ୍ସରରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି ବୋଲି ପୁନମଙ୍କ ମ୍ୟାନେଜର ସୂଚନା ଦେଇଥିଲେ। ହେଲେ ବର୍ତ୍ତମାନ ଯେଉଁ ଖବର ସାମ୍ନାକୁ ଆସିଛି, ତାହା ଆପଣଙ୍କ ହୋସ୍ ଉଡ଼େଇଦେବ। ଏହି ଖବର ମିଥ୍ୟା ବୋଲି ପ୍ରମାଣିତ ହୋଇଛି, ଯାହାକୁ ଖୋଦ୍ ପୁନମ ପାଣ୍ଡେ ହିଁ ପ୍ରମାଣ କରିଛନ୍ତି। ପୁନମ ପାଣ୍ଡେ ନିଜେ ଲୋକମାନଙ୍କ ଏହି ଦ୍ୱନ୍ଦ୍ୱକୁ ସ୍ପଷ୍ଟ କରି ଇନଷ୍ଟାଗ୍ରାମରେ ଭିଡିଓ କରିଛନ୍ତି।
I'm alive. I didn't die because of cervical cancer. Unfortunately, I cannot say that about those hundreds and thousands of women who have lost their lives because of cervical cancer. It is not because they couldn't do anything about it, because they had no idea what to do about it.
Social ମିଡିଆରେ ଭିଡିଓ ପୋଷ୍ଟ କରି ସେ କହିଛନ୍ତି ଯେ ମୁଁ ବଞ୍ଚିଛି, ମୁଁ ସର୍ଭାଇକାଲ କ୍ୟାନ୍ସରରେ ପୀଡ଼ିତ ନୁହେଁ ବୋଲି ମଧ୍ୟ ସେ ଭିଡିଓରେ କହିଛନ୍ତି।